ଆଜି ମୋ ଝିଅକୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଶିଖେଇ ଗୋଟେ ବାପର କର୍ତ୍ତବ୍ୟ ବି ପାଳନ କରିବି। ମନେ ରଖ ସୁନୟନା, ଭୁଲ କରିଥିବା ଲୋକଠାରୁ ଭୁଲକୁ ଦେଖିକି ଚୁପ୍ ରହୁଥିବା ଲୋକର ବେଶୀ ଭୁଲ ହେଇଥାଏ। ଆଉ ସେମିତିକା ଭୁଲ ମୁଁ ମୋ ଝିଅ ଜୀବନରେ ହବାକୁ ଦେବିନି। ମୁଁ ତାକୁ ଏବେଠାରୁ ଭୁଲ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଶିଖେଇବି। ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଭୁଲ, ତାହେଲେ ମୁଁ ମୋ ଝିଅକୁ ସେ ଭୁଲ ଶିକ୍ଷା ଦେବା ପାଇଁ କେବେ ବି ପଛେଇବିନି। ଆଉ ଶୁଣ ସୁନୟନା, ଯଦି ତମେ ମୋ ସହିତ ଯିବାକୁ ଚାହୁଁଛ ତାହେଲେ ଚାଲ, ନଚେତ୍ ଯଦି ତମେ ଏଠି ରହିବାକୁ ଚାହୁଁଛ ତାହେଲେ ତମେ ରହିପାରିବ, ତମ ଖୁସି, ମୋର କିଛି ଅବଜେକ୍ସନ ନାହିଁ।
ବିବେକ, ମୁଁ କହିଲି ନା, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ତୁ ଯିବୁନି ମାନେ ଯିବୁନି। ଆଉ ଯଦି ଏ ଘର ଛାଡ଼ିକି କିଏ ଯିବ, ସିଏ ହଉଛନ୍ତି ବୁଲବୁଲ ଦେବୀ।
ଡ୍ୟାଡ୍, ମୁଁ ମମିଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଛି। ଆଜି ସିନା ଆପଣ ତାଙ୍କୁ ଘରୁ ବାହାର କରିଦେବେ, କିନ୍ତୁ ମମି ଯୋଉ ଭଳିଆ ଖେଳାଳି, ସେ କିଛି ଦିନ ଭିତରେ ଏମିତି ଜାଲ ବିଛେଇବେ ତାକୁ ଘରକୁ ଫେରି ଆସିବା ପାଇଁ କେହି ବି ଅଟକେଇ ପାରିବେନି। ଆଉ ପୁଣି ଥରେ ଆରମ୍ଭ ହେଇଯିବ ଶାଶୁ ବୋହୂଙ୍କ ଭିତରେ ଛକା ପଞ୍ଜା। ପ୍ଲିଜ୍ ଡ୍ୟାଡ୍, ପ୍ଲିଜ୍, ମୁଁ ଆଉ ସେସବୁ ଦେଖିପାରିବିନି। I am sorry. ମୁଁ ଯୋଉ ଡିସିସନ ନେଇଛି ସେ ଡିସିସନ ମମିଙ୍କ ପାଇଁ ଉଚିତ ପନିଶମେଣ୍ଟ।
ନାଇଁ ବିବେକ, ଏ ପନିଶମେଣ୍ଟ କେବଳ ବୁଲବୁଲ ଦେବୀଙ୍କ ପାଇଁ ନୁହଁ, ଏ ପନିଶମେଣ୍ଟ ହଉଛି ପୁରା ପରିବାର ପାଇଁ। ଆରେ ଏ ତୋର କି ଡିସିସନ ବିବେକ, ଏ ତୋର କି ନ୍ୟାୟ? ଆରେ ତୁ ତୋ ମମିର ପନିଶମେଣ୍ଟକୁ ତୋ ଡ୍ୟାଡକୁ କାହିଁକି ଦଉଛୁ? ଆରେ ଏ ବୟସରେ ତୁ ମୋ ଠାରୁ ମୋ ପୁଅର ସୁଖ, ମୋ ବୋଉର ସୁଖ ଆଉ ମୋ ନାତୁଣୀ ସୁଖ ଛଡ଼େଇ ନେବାକୁ କାହିଁକି ବସିଛୁ? କାହିଁକି ବିବେକ, କ'ଣ ପାଇଁ? ବିବେକ, ଯେତେବେଳେ ଗଛର ଗୋଟିଏ ଡାଳ ଶୁଖିଯାଏ ସେତେବେଳେ ପୁରା ଗଛକୁ କଟାଯାଏନି, କେବଳ ସେ ଶୁଖି ଯାଇଥିବା ଅଯୋଗ୍ୟ ଡାଳକୁ କଟାଯାଏ। ମୁଁ କହିଦେଇଛି, ତୁ ଯିବୁନି ମାନେ ଯିବୁନି।
I am sorry dad, ମୁଁ ଆଜି କାହାରି କଥା ବି ଶୁଣିବିନି। ମୁଁ ଅଲରେଡ଼ି ମୋ ନିଷ୍ପତ୍ତି ଶୁଣାଇ ସାରିଛି।
ତୋ ଡ୍ୟାଡ୍ କଥା ବି ଶୁଣିବୁନି?
ଏ ଦୁନିଆରେ କୌଣସି ବି ପୁଅ ତା ବାପାଙ୍କ ବିରୁଦ୍ଧରେ ଯାଇପାରିବନି ଡ୍ୟାଡ୍। କିନ୍ତୁ ଆଜି ଆପଣଙ୍କ ସାମ୍ନାରେ ମୁଁ କେବଳ ଗୋଟେ ପୁଅ ନୁହଁ, ଗୋଟେ ବାପା ବି, ଗୋଟେ ସ୍ୱାମୀ ଏଠି ଠିଆ ହେଇଛି। ତା ସ୍ତ୍ରୀର, ତା ଝିଅର ସୁରକ୍ଷା ପାଇଁ ସେ ଏମିତି ଡିସିସନ ନେବାକୁ ବାଧ୍ୟ ହେଇଛି। ଚାଲ ଗୁଡ଼ିଆ,
ରହିଯାଅ ବିବେକ ବାବୁ, ତୁ ଆମକୁ ଛାଡ଼ି ଯାଆନି ବାବା। ରୁହ ବିବେକ ବାବୁ, ମତେ କିଛି ସମୟ ପାଇଁ ମୋ ପରିବାର ଲୋକଙ୍କ ସହ ମିଶିବାକୁ ଦିଅ।
ତମ ହାତରେ 2 ମିନିଟ୍ ସମୟ ଅଛି ସୁନୟନା।